ମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମରେ କଂଗ୍ରେସ ବିଧାୟକଙ୍କୁ ଅଣଦେଖା ଅଭିଯୋଗ ଆଣିଲେ ତିନି କଂଗ୍ରେସ ବିଧାୟକ। ଗତକାଲି ରାୟଗଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଚାରିଡୋ ସ୍ୱୀକୃତି ପତ୍ର ହସ୍ତାନ୍ତର ସମାରୋହରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ, ପଞ୍ଚାୟତରାଜ ମନ୍ତ୍ରୀ, ଏଥିସହିତ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ଗ୍ରାମୀଣ ବିକାଶ ସଚିବ ୟାମିନୀ ଷଡ଼ଙ୍ଗୀ, ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ସହିତ ରାୟଗଡ଼ା ଜିଲ୍ଲାର ତିନି ନିର୍ବାଚନ ମଣ୍ଡଳୀ ରାୟଗଡ଼ା, ଗୁଣୁପୁର, ବିଷମକଟକ ନିର୍ବାଚନ ମଣ୍ଡଳୀର ତିନି କଂଗ୍ରେସ ବିଧାୟକ ଆପଲୁସମ କାଡ୍ରାକା, ସତ୍ୟଜିତ ଗମାଙ୍ଗ, ନୀଳମାଧବ ହିକକା ସଭା ମଞ୍ଚରେ ଆସିନଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥି ଅଭିଭାଷଣର ସୁଯୋଗ ପାଇଥିବା ବେଳେ ତିନି କଂଗ୍ରେସ ବିଧାୟକଙ୍କୁ ସୁଯୋଗ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଫଳରେ ତିନି ବିଧାୟକ ମଞ୍ଚରେ କେବଳ ବସି ରହିଥିଲେ, ଯାହାକୁ ନେଇ କଂଗ୍ରେସର ତିନି ବିଧାୟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତିନି ବିଧାୟକ ସ୍ଥାନୀୟ ଅଞ୍ଚଳର ବିଧାୟକ, ଏଠାକାର ବିଭିନ୍ନ ସମସ୍ୟା ସହିତ ଏ ଅଞ୍ଚଳର କ'ଣ ଆବଶ୍ୟକତା ରହିଛି ସେମାନେ ଜାଣିଛନ୍ତି। ତେବେ ଏତେ ବଡ଼ କାର୍ଯ୍ୟକ୍ରମରେ ପଚରା ନ ଯିବା ନିଶ୍ଚିତ ଭାବେ ଅପମାନଜନକ ବୋଲି ତିନି ବିଧାୟକ କହିଛନ୍ତି। ଆଗକୁ ଯଦି ଏଭଳି ଅପମାନ କରାଗଲା, ଏହାର ଜବାବ ଦିଆଯିବ।
ଏବେ ବର୍ଷା ଦିନ ଆସିବ, ପ୍ରତ୍ୟେକ ଅଞ୍ଚଳରେ ଯେଉଁ ଡ୍ୟାମ୍ ଯାକ ଅଚଳ ହେଇକି ରହିଯାଇଛି, ସେ ସମସ୍ୟା କିଛି ମୁଖ୍ୟମନ୍ତ୍ରୀ କିଛି କହିଲେନି। ଏବଂ ଆମ ରାୟଗଡ଼ା ଜିଲ୍ଲାର ଏଲୋପାଥି ମେଡ଼ିକାଲ କଲେଜ ସମସ୍ତଙ୍କର ଦାବି ଥିଲା, କିନ୍ତୁ ପଦେ ମଧ୍ୟ ମୁହଁ ଖୋଲେ ନାହିଁ। ଏ ହେଉଛି ଦୁଃଖର ବିଷୟ। କିନ୍ତୁ ରାୟଗଡ଼ା ଜିଲ୍ଲାର ଆମର ଯେଉଁ ତିନି ବିଧାୟକ ଆମେ ଅଛୁ, ଆମମାନଙ୍କୁ ଆମ ରାୟଗଡ଼ା ଜିଲ୍ଲାର ଯେଉଁ ସୁବିଧା ଅସୁବିଧା ଆମେ କହିଥାନ୍ତୁ, ଆମକୁ କିଛି ସୁଯୋଗ ଦିଆଗଲାନି। ତେଣୁ ଆମେ ଦୁଃଖିତ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ଯଦି ଆମକୁ ସୁଯୋଗ ଦିଆ ନଯାଏ, ନିଶ୍ଚିତ ଭାବରେ ଆମେ ବିରୋଧ କରିବାକୁ ପଛେଇବୁନି।
ଯେଉଁ ଶ୍ରେୟ ନେବା ପାଇଁ ଚାହୁଁଛନ୍ତି ନିଅନ୍ତୁ, କିନ୍ତୁ ଆମର ସପ୍ତଗିରି ଶଙ୍କର ଉଲକା ମଧ୍ୟ ବହୁତ କଷ୍ଟ ପଡ଼ିକି ଆମ ରାୟଗଡ଼ା ଜିଲ୍ଲା ଆଉ କୋରାପୁଟ ଜିଲ୍ଲା ପାଇଁ ବହୁତ ରାସ୍ତା ଆଣିଛନ୍ତି। ଏବଂ ଆଉ ଗୋଟେ ଦୁଃଖର ବିଷୟ କି ଯେ ଯେହେତୁ ରାୟଗଡ଼ା ଜିଲ୍ଲାର ତିନି ବିଧାୟକ ଅଛୁ ଆମେ ଏଇଠି, ଆମକୁ କିଛି କିଛିଟା କହିବାର ସୁଯୋଗ ଦେଇଥିଲେ ଭଲ ହୁଅନ୍ତା କି ପାଇଁ ବହୁତ ସମସ୍ୟା ଅଛି। ପାର୍ଟିକୁଲାରଲି ଆମର ପାଣି ଟଙ୍କାର ଇସ୍ୟୁ ରହିଲା ଏବଂ ମେଡ଼ିକାଲ କଲେଜର ଇସ୍ୟୁ ରହିଲା, ସେଟା କହିଥାନ୍ତୁ, କିନ୍ତୁ କହିଲେନି। ଇଭେନ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଡ୍ରେସ୍ କରୁଥିଲେ, ସେ ବି ମେଡ଼ିକାଲ କଲେଜ ବିଷୟରେ କହିବା କଥା ଥିଲା, କିନ୍ତୁ କହିପାରିଲେନି। ଦୁଃଖର ବିଷୟ। ଆଗାମୀ ଦିନରେ ସେମାନଙ୍କୁ ଅନୁରୋଧ କରାଯାଉଛି ଯେ ଯଦି ଆମ ଅଞ୍ଚଳରେ କାର୍ଯ୍ୟକ୍ରମ କରୁଛନ୍ତି ମାନେ ନିହାତି ଭାବରେ ଲୋକାଲ ବିଧାୟକମାନଙ୍କୁ ସୁଯୋଗ ଦିଅନ୍ତୁ।
ଯାହା ଜାତ ଆଦାୟ କରୁଛନ୍ତି ତାହା ମଧ୍ୟ ଆମେ ସିଧାସଳଖ ସହରକୁ ଆଣିକରି ଆମେ ବିକ୍ରି ପାରିବୁ। କିନ୍ତୁ ରାୟଗଡ଼ାର ଯେଉଁ ଅସୁବିଧା ଅଛି, ଯାହାକି ଏବେ ଆଦିବାସୀମାନଙ୍କର ଯେଉଁ କାଶୀପୁରର ଅସୁବିଧା ହେଉ ଏବଂ ରାୟଗଡ଼ାର ଜନସାଧାରଣ ଚାହୁଁଛନ୍ତି ଏଠି ଗୋଟେ ଏଲୋପାଥିକ ମେଡ଼ିକାଲ କଲେଜ ପାଇଁ ହେଉ ଏବଂ ଯାହା ବି ରାୟଗଡ଼ାର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ଆମକୁ ଯଦି ଟିକେ ସୁଯୋଗ ଦେଇଥାନ୍ତା 2 ମିନିଟ୍, ତିନି ଜଣଙ୍କ ବିଧାୟକମାନଙ୍କ ଭିତରେ ମଧ୍ୟ ଆଜି ଆମକୁ କିଛି କହିବା ପାଇଁ ସୁଯୋଗ ଦେଇନାହାନ୍ତି।